ଜାଣିପାରୁଥିବେ କିଛି ନୂଆ ହେବାକୁ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ନୂଆ ଜିନିଷଟା କ'ଣ? ତ ମୁଁ ପ୍ରଥମେ ଆରମ୍ଭ କରିବା ଆଗରୁ ନିଜର ପରିଚୟ ଦେବାକୁ ଚାହିଁବି। ହ୍ୟାଲୋ, ହାଇ, ନମସ୍କାର, ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଏହି ବ୍ଲଗ୍ରେ ଆମେ ଆଜି କୌଣସି ଜାଗା ବୁଲିବାକୁ ଯାଇନୁ, ମୋର କିଛି କାମରେ ଯାଇଛୁ। ଯେଉଁ ଏରିଆରେ ମୁଁ ରହି ସମସ୍ତଙ୍କ ମନ କିଣିବା ପାଇଁ ଜାଗା ବୁଲଉଛି, ତ ସେଇ ଭିତରେ ମୁଁ ମୋର କାମର କିଛି ଅଂଶ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରୁଛି। ଆଜି ଥିଲା ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମ ପ୍ରୋଜେକ୍ଟ ଲଞ୍ଚିଂ ପ୍ରୋଗ୍ରାମ୍। ସେଇଟା ଥିଲା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସରେ। ତ ସେଠାରେ ଆମେ ଯେତେବେଳେ ପହଞ୍ଚିଥିଲୁ, ଆମ ପ୍ରୋଜେକ୍ଟ ଲଞ୍ଚିଂ ପାଇଁ ଆମେ ସେଠାରେ ପହଞ୍ଚିଥିଲୁ। ସେଠାରେ ପହଞ୍ଚିବା ପରେ ଆମେ ଆମର ପ୍ରୋଜେକ୍ଟ ବିଷୟରେ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚେଷ୍ଟା କରିଥିଲୁ। ଯିଏ ଆମର ହେଡ଼୍, ସିଏ ଉପସ୍ଥାପନ କରିଥିଲେ ଆମ ପ୍ରୋଜେକ୍ଟ ବିଷୟରେ। ଇଏ ଯାହା ବି ହେଉ, ଯେତେ କାମ ଥାଉ, କାମ ସହିତ ଆମେ ବୁଲିବା ତ ନିଶ୍ଚିତ। ତ କାମ ବି କରିବା ଦରକାର, ଯାହାଫଳରେ କି ଆମେ ଆରାମସେ ବୁଲିପାରିବା। ଇଏ ଥିଲା ଆମ ନବୀନ ପଟ୍ଟନାୟକ, ୟାଙ୍କୁ କିଏ ନ ଚିହ୍ନିଛି? ତ ଇଏ ଆମ CYST ବିଷୟରେ କିଛିଟା ଭାଷଣ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିଥିଲେ। ଇଏ ହେଉଛି ଆମର ମିଟିଂର ଓଭରାଲ୍ ଭ୍ୟୁ, ଯେଉଁ ଭ୍ୟୁଟା ଦେଖିଲେ ଆପଣଙ୍କୁ ନିଶ୍ଚିତ ଭଲ ହିଁ ଲାଗୁଥିବ, କାହିଁକିନା ସେମିତି ହିଁ ମିଟିଂଟା ଆରେଞ୍ଜମେଣ୍ଟ ହେଇଥିଲା। ତ ସମସ୍ତଙ୍କ ସାମ୍ନାରେ ଆମେ ଆମର ପ୍ରୋଜେକ୍ଟର ଡିଟେଲ୍ସ ସେମାନଙ୍କ ସାମ୍ନାରେ ରଖିଥିଲୁ ଏବଂ ସେମାନଙ୍କ ସାମ୍ନାରେ କହିଥିଲୁ। ସେଠାରେ ଆମର ଗ୍ରାମର ସରପଞ୍ଚ, ୱାର୍ଡ଼ ମେମ୍ବର, CYSTର ଅନେକ ଷ୍ଟାଫ୍, ଅଲଗା ଅର୍ଗାନାଇଜେସନର ଷ୍ଟାଫ୍ ଏବଂ ରିପୋର୍ଟର ମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ବସି ଆମେ ଆମର ପ୍ରୋଜେକ୍ଟର ଡିଟେଲ୍ସ କହିଥିଲୁ। ଏହି ପ୍ରୋଜେକ୍ଟ କାହିଁକି ଆସିଛି, ଏହି ପ୍ରୋଜେକ୍ଟ ଆସିବା ଦ୍ୱାରା ଟ୍ରାଇବାଲ୍ ପିପୁଲମାନଙ୍କର କ'ଣ ବେନିଫିଟ୍ ହେଇପାରିବ, ସେମାନେ ଏହି ପ୍ରୋଜେକ୍ଟକୁ ଆପଣେଇଲେ ତାଙ୍କର କେଉଁ କାର୍ଯ୍ୟରେ ଲାଗିପାରିବ, କାହିଁକି ଏ କାର୍ଯ୍ୟ କରାଯାଏ ଓ କରିବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳିପାରିବ, ଏହିଭଳି ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା, ଯାହାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମର ସୁପରଭାଇଜର, ଆମର ହେଡ଼୍ ସମସ୍ତେ କହିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛିଟା ପ୍ରଶ୍ନ ସେମାନଙ୍କ ମନରେ ମଧ୍ୟ ଉଙ୍କି ମାରିଥିଲା, ଯେଉଁ ପ୍ରଶ୍ନ ମଧ୍ୟ ସେମାନେ ସରପଞ୍ଚ ବାବୁମାନେ ମଧ୍ୟ ପଚାରିଥିଲେ ଏବଂ ତାହାର ସିଧାସଳଖ ଭାବେ ଆନ୍ସର୍ ଆମ ସାର୍ମାନେ ରଖି ସେ କାର୍ଯ୍ୟ ଆରମ୍ଭ କରିଥିଲେ। ଆପଣ ତ ଦେଖିପାରୁଥିବେ ଏ କାର୍ଯ୍ୟ କେତେ ସୁନ୍ଦର ଭାବରେ ଆରମ୍ଭ ହେଇଛି ଆଉ ଅର୍ଗାନାଇଜ୍ କେତେ ସୁନ୍ଦର ଭାବରେ ହେଇଛି। ସମସ୍ତେ ଉପସ୍ଥାପିତ ଥିଲା ପରେ ଆମେ ସେଠାରେ ଅନେକ କଥା ଶୁଣିବାକୁ ପାଇଥିଲୁ, ବୁଝିବାକୁ ପାଇଥିଲୁ ଏବଂ ଶୁଣେଇଥିଲୁ ମଧ୍ୟ, ଯେଉଁଟା ଶୁଣି ଆମର ଷ୍ଟାଫ୍ ଏବଂ ଆମ ସିନିୟର ଅଫିସରମାନେ ବହୁତ ଖୁସି ହେଇଥିଲେ ଆମର ଏହି ପ୍ରୋଜେକ୍ଟକୁ ନେଇ। ଏହି ପ୍ରୋଜେକ୍ଟର କାମ ଆମେ ତ ସୁରୁଖୁରୁରେ ଆରମ୍ଭ କରିଥିଲୁ। ବହୁତ ଦିନ ପରେ ଆମେ ଏମିତି ଗୋଟେ ଇଭେଣ୍ଟ କରିଥିଲୁ, ଲଞ୍ଚିଂ ପ୍ରୋଗ୍ରାମ୍, ଯେଉଁ ପ୍ରୋଗ୍ରାମରେ ଆମେ ସମସ୍ତଙ୍କ ସହିତ ମିଶି ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା, ଯାହାଫଳରେ କି କୌଣସି ଫିଲ୍ଡକୁ ଆମେ ଯାଇକି କାର୍ଯ୍ୟ କଲେ ଆମର କୌଣସି ପ୍ରକାର ଅସୁବିଧା ନ ହୁଏ। ସେଥିପାଇଁ ଆମେ ସେଠାରେ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଅନେକ ଷ୍ଟାଫ୍ମାନଙ୍କୁ ନେଇ ଏ ମିଟିଂ କରି ଲଞ୍ଚିଂ ଇଭେଣ୍ଟ ଆରମ୍ଭ କରିଥିଲୁ। ବହୁତ ଭଲ ଥିଲା, ବହୁତ ସୁନ୍ଦର ଥିଲା ଆଉ ବହୁତ କିଛି ଶିଖିବାକୁ ମିଳିଥିଲା। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିସଫୁଲ୍ ମାଇଣ୍ଡରେ ସବୁକିଛି କାର୍ଯ୍ୟ ଆରମ୍ଭ ହେଉଛି ଆଉ କେତେ ସୁନ୍ଦରରେ ସେମାନେ ନିଜର ଭାଷଣ ଅନ୍ୟମାନଙ୍କୁ ଶୁଣାଉଛନ୍ତି। ତ ଭଲ ଲାଗିଥିଲା ଏବଂ ଶିଖିବାକୁ ମିଳିଥିଲା। ଆପଣ ବି ଦେଖନ୍ତୁ ଆଉ ଶୁଣନ୍ତୁ କି କେତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଥିଲା ଆଉ କେତେ ସୁନ୍ଦର ଭାବରେ ଏହି ପ୍ରୋଗ୍ରାମ୍ କରାଯାଇଥିଲା। ଖାସ୍ କରି ମୁଁ କହିଦେଉଛି, ଏହି ପ୍ରୋଗ୍ରାମର ନାଁ ହେଉଛି ସୁରକ୍ଷା। ତ ଏଇ ସୁରକ୍ଷା ପ୍ରୋଗ୍ରାମରେ କ'ଣ କ'ଣ କାର୍ଯ୍ୟ ହୁଏ ଏବଂ କାହିଁକି ହୁଏ, ତ ଏଇଟା କେତେ ବର୍ଷ ପାଇଁ ଆସିଛି ଏବଂ ଏହା କରିବା ଦ୍ୱାରା କ'ଣ ହେବ, ତ ଏଇ ପ୍ରୋଗ୍ରାମ କିଏ କରାଉଛି, ୟାକୁ ପଇସା କିଏ ଦେଉଛି, ଏହି ବିଷୟରେ ଅନେକ ପ୍ରଶ୍ନ ଆସିଥିଲା, ଯାହାକୁ ଆମେ ପ୍ରୋଜେକ୍ଟର ମାଧ୍ୟମରେ ଆମେ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ଅନେକ ସାଥୀମାନଙ୍କୁ ଏହି ବିଷୟରେ ଶୁଣେଇଥିଲୁ। ଏବଂ ଏହା ଶୁଣାଇବା ପରେ ଆମର ସିନିୟର ଷ୍ଟାଫ୍ ମାନେ ଏ ବିଷୟରେ ବହୁତ ଖୁସି ହେଇ ଆମର ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇ ଏ କାର୍ଯ୍ୟ ଆରମ୍ଭ କରି ଏବଂ ସମାପ୍ତ ମଧ୍ୟ କରିଥିଲେ। ଭଲ ଲାଗିଥିଲା, ସୁନ୍ଦର ଥିଲା। ଯଦି ଆପଣଙ୍କୁ ଏଇ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯଦି ଆପଣଙ୍କୁ ଭଲ ଲାଗୁନି ତ କାହିଁକି ଭଲ ଲାଗୁନି, କ'ଣ କଲେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଇ ବିଷୟରେ ନିଶ୍ଚିତ ଜଣାଇବେ ପ୍ଲିଜ୍। ଏତିକି କହି ମୋର ଆଜି ବ୍ଲଗ୍ ଶେଷ କରୁଛି। Thank you all.